କୋରାପୁଟରେ ଜିଲ୍ଲାସ୍ତରୀୟ ପୋଷଣ ମାସ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜାତୀୟ ପୋଷଣ ମାସ ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁଲତା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ତୁଳସି କିରସାନି ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଙ୍ଗନବାଡି କେନ୍ଦ୍ରର ମହିଳାମାନଙ୍କ ଦ୍ୱାରା ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ କରାଯାଇଥିଲା। ମିଶନ ଶକ୍ତି, ଓଏଲଏମ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଉତ୍ସବ ଆୟୋଜନ କରାଯାଇଥିଲା। ଅଭ୍ୟାସ ପୁସ୍ତିକା ମୋ ବହି ଗାଡ଼ି ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଏନଓପି ମମତା ମହାନ୍ତି ପରିଚାଳନା କରିଥିବା ବେଳେ ଓଡ଼ିଶା ଜୀବିକା ମିଶନର ଡିପିଏମ ସୁସ୍ମିତା ସାମନ୍ତରାୟ ଯୋଗ ଦେଇଥିଲେ। କୋଟିଆରେ ଅପପୁଷ୍ଟି ଦୂର କରିବା ନିମନ୍ତେ ପୋଷଣ ଉତ୍ସବ ଆଡମ୍ବର ଭାବେ ତୁରନ୍ତ କାର୍ଯ୍ୟ କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ ସୂଚନା ଦେଇଛନ୍ତି।
ଆଜି ଶୁଣନ୍ତୁ, ଆମର ଜାତୀୟ ପୋଷଣ ମାସ ଅନୁଷ୍ଠିତ ହେଇଛି ପର୍ବଟି। ତ ସେଇଟାକୁ ସମସ୍ତେ ଲୋକଙ୍କର ଜନସଚେତନତା ପାଇଁ ଏବଂ ଯେମିତି ଆମର ଶିଶୁ ପୁଷ୍ଟିହୀନତା ସେଇଟା ଦୂର ହେବ, ସେସବୁ ବିଷୟରେ ଆମକୁ ସମସ୍ତଙ୍କୁ ଆଲୋଚନା ମାଧ୍ୟମରେ ଆମେ ସଚେତନତା କରିଛୁ। ତୁରନ୍ତ ସେ ଉପରେ କାର୍ଯ୍ୟକ୍ରମ କରାଯାଉଛି। ଗୋଟେ ଆମର ବହୁତ ସୁନ୍ଦର ଭାବରେ, ଆଡ଼ମ୍ବରପୂର୍ଣ୍ଣ ଭାବରେ ସେସବୁ କରାଯିବ। ଯେହେତୁ ଆମର ଲୋକମାନେ ଅଛନ୍ତି, ସେମାନେ ତାଙ୍କୁ କେମିତି ଆମେ ସବୁଯାକର ସରକାରୀ ସାହାଯ୍ୟ ଯୋଗାଇବୁ ଏବଂ ଅପପୁଷ୍ଟିକୁ ଦୂର କରିବୁ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି କେମିତି ଆମେ ଆଗକୁ ବଢ଼ିବୁ, ସେ ଉପରେ ଆମର ଯୋଜନା ଚାଲିଛି, କରାଯିବ। କୋଟିଆରେ ହେବ।